Friends, good evening. କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ମିକି। ତ ଆଜିର ବ୍ଲଗ୍ସଟି ହେଉଛି କ'ଣ ନା, ଆମର ମାଛ ଆସିଥିଲା ସକାଳେ, ତାକୁ ମାଛ ଭଜା ହେଇଥିଲା, ସମସ୍ତେ ଖାଇଥିଲେ। ଆଉ ସେଥିରୁ 2 ପିସ୍ ପେଟି ପିସ୍ ମୁଁ ରଖିଦେଇଥିଲି। ଗୁଡୁ ଯେହେତୁ ମାଛ ଖାଉନି, ସେ କହିଲା, "ମାମା, ମୁଁ ଫିସ୍ ଫିଙ୍ଗର ଖାଇବି।" ତ ଫିସ୍ ଫିଙ୍ଗରଟା କଞ୍ଚା ମାଛକୁ ଜଷ୍ଟ ଟିକେ ବଏଲ୍ କରି କରାଯାଏ, କିନ୍ତୁ ମୁଁ ତାକୁ ଟିକେ ଭାଜି ଦେଇଛି। ଯେହେତୁ ଭଜା ମାଛଟା ଅଛି, ତ ଭଜା ମାଛର କେମିତି ଫିସ୍ ଫିଙ୍ଗର କରିବା ସେଇଟା ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ କେମିତି ମୁଁ କରୁଛି ସେଟାକୁ ଆପଣମାନେ ଦେଖିକି ଶିଖନ୍ତୁ ଆଉ ୱିଥ୍ ନିଜ ପିଲାମାନଙ୍କୁ କରିକି ଦିଅନ୍ତୁ ଖାଇବା ପାଇଁ। କେମିତି ଲାଗୁଛି ଟେଷ୍ଟ, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ମାଛ ଭଜାକୁ ପୁରା କଣ୍ଟା ବାହାର କରି ନେଇଛି ଆଉ ଆକୁ ଏମିତି ଚକଟି ନେଇଛି, ହାତରେ ଗୁଣ୍ଡ କରିଦେଇଛି। ଆଉ ଏଇଠି ଅଦା ରସୁଣ ଛେଚା ମୁଁ ନେଇଛି। ଯେହେତୁ ରାତି ହେଲାଣି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବାନି। ଆପଣ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେବେ। ତାପରେ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ। ଯେହେତୁ ଅଳ୍ପ ମାଛ ଅଛି, ତେଣୁକରି ମୁଁ ସବୁ ଜିନିଷର କ୍ୱାଣ୍ଟିଟି ବହୁତ ଅଳ୍ପ ନେଉଛି। ଆଉ ଏଇଟା କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ମଇଦା ନେଇଯିବେ ଗୋଟେ ଚାମଚ। ତାପରେ ୟାକୁ ଭଲ ଭାବେ ଆମେ ମିକ୍ସ କରିବା। ଟିକେ ଜଷ୍ଟ କଲର୍ ଆଡ଼୍ କରିବେ। ଯେହେତୁ ଏଥିରେ ମୁଁ ମାଛରେ ଲୁଣ ହଳଦୀ ଆଡ଼୍ କରିଥିଲି, ସେଥିପାଇଁ ଏଥିରେ ଆଉ ଅଳ୍ପ ଅଳ୍ପ ଆଡ଼୍ କରିବି। ଜଷ୍ଟ ମୁଁ ହଳଦୀ, ଅଳ୍ପ ଟିକେ ଲୁଣ। ଆମେ ଭଲ ଭଲ ଭାବରେ ଏବେ ତାକୁ ମିକ୍ସ କରିବା। ମୁଁ ଏଥିରେ ଜଷ୍ଟ ଟିକେ ପାଣି ଦେଇଦେବି। ଏଠି ପାଣି ଅଳ୍ପ ନେଲା ପରେ ଆକୁ ମୁଁ ଭଲ ଭାବରେ ଏମିତି ମିକ୍ସ କରିନେବି। ମୁଁ ୟାକୁ ପୁରା ଭଲ ଭାବେ ମିକ୍ସ କରି ନେଇଯାଇଛି, ଦେଖନ୍ତୁ। ତାପରେ ୟାକୁ ଆମେ ଫିଙ୍ଗର ଟାଇପ୍ର ଛୋଟ ଛୋଟ ବନେଇବା। ଏମିତି ଏମିତି କରି ବନେଇବେ ଛୋଟ ଛୋଟ। ଚାହିଁଲେ ବି ଆପଣ ୟାକୁ ରାଉଣ୍ଡ ସେପ୍ ଦେଇପାରିବେ। ଯେହେତୁ ଫିସ୍ ଫିଙ୍ଗର ବୋଲି ଆର ନାଁ ଦିଆଯାଇଛି, ସେଥିପାଇଁ ଏଇ ଟାଇପ୍ର କରି ବନେଇବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ୟାକୁ ଫିଙ୍ଗର ଟାଇପ୍ର ସେପ୍ ନେଇଯାଇଛି। ୟାକୁ ବର୍ତ୍ତମାନ 15 ମିନିଟ୍ ପାଇଁ ମୁଁ ଏମିତି ଛାଡ଼ିଦେବି। ତାପରେ ୟାକୁ ଆମେ ଛାଣିବା। ଏବେ ଫ୍ରେଣ୍ଡସ୍, ଆମର ହେଇସାରିଲାଣି ଅଲମୋଷ୍ଟ। ଏଇଟା 15 ମିନିଟ୍ ହେଇସାରିଲାଣି। 15 ମିନିଟ୍ ହେବ ମୁଁ ଆକୁ ଏମିତି ବନେଇକି ରଖିଥିଲି। ତାପରେ ଏଠି ମୁଁ କର୍ଣ୍ଣଫ୍ଲେକ୍ସକୁ ଆଣିକି ଗୁଣ୍ଡ କରି ନେଇଯାଇଛି। ଦେଖିପାରୁଥିବେ, ମୁଁ ଗୁଣ୍ଡ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଏଇ କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ଗୋଳେଇକି ତ ଛାଣିବା। ମୁଁ ଏଠି ଅଳ୍ପ ତେଲ ନେଇଛି। ଏଇ ଅଳ୍ପ ତେଲରେ ମୁଁ ଛାଣିବି। ଆପଣ ଚାହିଁଲେ ଅଧିକ ତେଲରେ ମଧ୍ୟ ଛାଣିପାରିବେ। ତ ଆକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତ ଆମେ ୟାକୁ ଏବେ ଛାଣିବା।
ଛାଣୁ, ଫ୍ୟାନ୍ ବସିବୁ। ମୁଁ ତ ଛାଣୁଛି, ମୁଁ ତ ଖାଇଦଉଛି ତ।
କହୁଛି ସିଏ। ତ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି। ତାକୁ ପୁରା କଡ଼ା ଭାବରେ ଛାଣି ନେବା କ୍ରିସ୍ପି କରିକି। ଫିସ୍ ଫିଙ୍ଗର ରେଡ଼ି ହେଇଯାଇଛି। ମୁଁ ୟାକୁ କଡ଼େଇରୁ କାଢ଼ି ନେଇଛି। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି। ଆକୁ ଏବେ ଟମାଟୋ ସସ୍ ସହିତ ଖିଆ ହେବ। ଗୁଡୁ ଖାଇବ।
ବାସ୍। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଓ ନିଜ ପିଲାମାନଙ୍କୁ ମଧ୍ୟ କରିକି ଦିଅନ୍ତୁ। ବହୁତ କମ୍ ସମୟ ଲାଗୁଛି। ଆଉ କେମିତି ଲାଗୁଛି ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ।